ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଉତ୍ତେଜନା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଦାବି ସାମ୍ନାକୁ ଆସିଛି। ଆମେରିକୀୟ ଖବରକାଗଜ ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ, ଯେତେବେଳେ ଆମେରିକା ଇରାନ ସହିତ ଏକ ମଧ୍ୟବର୍ତ୍ତୀକାଳୀନ ଶାନ୍ତି ଚୁକ୍ତି ପାଇଁ ଆଲୋଚନା କରୁଥିଲା, ଇସ୍ରାଏଲ ଇରାନର ଶୀର୍ଷ ଆଲୋଚନାକାରୀଙ୍କୁ ଟାର୍ଗେଟ କରିବାକୁ ଯୋଜନା କରିଥିଲା ବୋଲି ଅଭିଯୋଗ ହୋଇଛି। ଏହି ଦାବି ବର୍ତ୍ତମାନ ଓ ପୂର୍ବତନ ଆମେରିକୀୟ ଅଧିକାରୀଙ୍କ ସୂଚନା ଉପରେ ଆଧାରିତ। ରିପୋର୍ଟରେ କୁହାଯାଇଛି ଯେ ଏପ୍ରିଲରେ ଆରମ୍ଭ ହୋଇଥିବା ଯୁଦ୍ଧ ବିରତି ଆଲୋଚନା ସମୟରେ ଆମେରିକାର ଚିନ୍ତା ବୃଦ୍ଧି ପାଇଥିଲା, ଯେତେବେଳେ ଦୁଇ ପ୍ରମୁଖ ଇରାନୀ ଅଧିକାରୀ, ବୈଦେଶିକ ମନ୍ତ୍ରୀ ଆବ୍ବାସ ଅରାଘଚି ଏବଂ ସଂସଦ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫଙ୍କୁ ଟାର୍ଗେଟ କରିବାକୁ ଚେଷ୍ଟା କରାଯାଇଥିଲା। ଆମେରିକା ଭୟ କରିଥିଲା ଯେ ଏହି ନେତାମାନଙ୍କ ଉପରେ ଏକ ସଫଳ ଆକ୍ରମଣ ଶାନ୍ତି ଆଲୋଚନାକୁ ସମ୍ପୂର୍ଣ୍ଣ ଭାବରେ ପଥଭ୍ରଷ୍ଟ କରିପାରେ। ଫଳସ୍ୱରୂପ ୱାଶିଂଟନ ଅଞ୍ଚଳର କିଛି ଅନ୍ୟ ରାଷ୍ଟ୍ରକୁ ସମ୍ଭାବ୍ୟ ବିପଦ ବିଷୟରେ ଇରାନକୁ ସତର୍କ କରିବାକୁ କହିଥିଲେ। ଆମେରିକୀୟ ଅଧିକାରୀମାନେ ଚିନ୍ତିତ ଥିଲେ ଯେ ଆଲୋଚନାରେ ସାମିଲ ନେତାମାନଙ୍କ ଉପରେ ଆକ୍ରମଣ ସମ୍ପୂର୍ଣ୍ଣ ଶାନ୍ତି ପ୍ରୟାସକୁ ବାଧା ଦେଇପାରେ। ରିପୋର୍ଟରେ ଆହୁରି ଉଲ୍ଲେଖ କରାଯାଇଛି ଯେ ସଂଘର୍ଷ ଆରମ୍ଭ ହେବା ପରଠାରୁ ଇରାନର ଶୀର୍ଷ ନେତୃତ୍ୱକୁ ଟାର୍ଗେଟ କରିବା ଇସ୍ରାଏଲର ରଣନୀତିର ଏକ ଅଂଶ ରହିଛି। ଏଥିରେ ଦାବି କରାଯାଇଛି ଯେ ସଂଘର୍ଷର ପ୍ରାରମ୍ଭିକ ପର୍ଯ୍ୟାୟ ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ, ବିଶେଷ କରି ଫେବୃଆରୀ 28ରେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନି ଏବଂ ଅନେକ ବରିଷ୍ଠ ଅଧିକାରୀଙ୍କୁ ହତ୍ୟା କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଯେତେବେଳେ ଆମେରିକୀୟ ସେନା ଇରାନର ନୌସେନା ଏବଂ କ୍ଷେପଣାସ୍ତ୍ର କ୍ଷମତାକୁ ହ୍ରାସ କରିବା ଉପରେ ଧ୍ୟାନ ଦେଇଥିଲା, ଇସ୍ରାଏଲ ଆରମ୍ଭରୁ ଇରାନର ଶୀର୍ଷ ନେତୃତ୍ୱକୁ ଟାର୍ଗେଟ କରିବା ଉପରେ ଅଧିକ ଗୁରୁତ୍ୱ ଦେଇଥିଲା। ତେବେ ରିପୋର୍ଟରେ ଦାବି କରାଯାଇଛି ଯେ ଇସ୍ରାଏଲର ଟାର୍ଗେଟ ତାଲିକାରେ ବରିଷ୍ଠ ଜାତୀୟ ସୁରକ୍ଷା ଅଧିକାରୀ ଅଲି ଲାରିଜାନି ଏବଂ ପୂର୍ବତନ ବୈଦେଶିକ ମନ୍ତ୍ରୀ କମଲ ଖରାଜିଙ୍କ ଭଳି ବ୍ୟକ୍ତିବିଶେଷ ସାମିଲ ଥିଲେ। ରିପୋର୍ଟ ଅନୁସାରେ ଆବ୍ବାସ ଅରାଘଚି ଏବଂ ମହମ୍ମଦ ବାଘେର ଗାଲିବାଫ ଆମେରିକା ଏବଂ ଅନ୍ୟ ରାଷ୍ଟ୍ରଗୁଡ଼ିକ ସହିତ ଯୁଦ୍ଧ ବିରତି ଏବଂ ସ୍ଥାୟୀ ଶାନ୍ତି ସମ୍ପର୍କରେ ଆଲୋଚନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲେ। ଏହି କାରଣରୁ ଉଭୟ ନେତାଙ୍କୁ ଇସ୍ରାଏଲର ଟାର୍ଗେଟ ତାଲିକାରେ ରଖାଯାଇଥିବାର ଅଭିଯୋଗ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।